ତେନ୍ତୁଳିଆଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମା ଦୁର୍ଗତି ନାସିନୀ ଯୁବକ ସଂଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ, ଆଜି ଦୁର୍ଗତି ନାସିନୀ ଯୁବକ ସଂଘର ସଭାପତି ହେମନ୍ତ କୁମାର ରାଉତଙ୍କ ଜନ୍ମଦିନ। ଏହି ଅବସରରେ ଯୁବକ ସଂଘ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଯୁବକ ସଂଘ ବିଗତ ଦିନମାନଙ୍କରେ ଅନେକ ସାମାଜିକ କାମ ଯଥା ସ୍ୱଚ୍ଛ ଭାରତ ଅଭିଯାନ, ଆୟୁର୍ବେଦିକ କଢ଼ା ବଣ୍ଟନ ଓ ମାସ୍କ ବଣ୍ଟନ ଏବଂ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରି ସମାଜ ପାଇଁ ଏକ ନୂତନ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ଯୁବ ନେତା ଗୌରୀଶଙ୍କର ମାଝୀ, ଏଆଇସିସି ସଭ୍ୟ ମନୀଷା ତ୍ରିପାଠୀ, ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାଗ, ବ୍ଲକ ମଣ୍ଡଳ ସଭାପତି ହରେକୃଷ୍ଣ ମୁଦୁଲି, ଜିଲ୍ଲା ବିଜେପି ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପୃଥ୍ୱୀରାଜ ପାଇକରାୟ, ମାୟାରାଣୀ ପାତ୍ର, ଏସ୍ଆଇ ପ୍ରଫୁଲ୍ଲ କୁମାର ପାତ୍ର, ଏସ୍ଆଇ ବୈଶାଖ କୁମାର ଜନି, ଗୋପାଳ ପଣ୍ଡା, ନିର୍ମଳ ମହାନ୍ତି, ଶିବରାମ ସାହୁ, ଇନ୍ଦ୍ରଜିତ ସାହୁ, ଶିବଶଙ୍କର ପାତ୍ର, ଅକ୍ଷୟ ମହାନ୍ତି, ଡମ୍ବରୁଧର ଜେନା, ମନୋଜ ଦାସ, ଓଙ୍କାର ଶର୍ମା, ଦୀପକ ରାଉତ, ଗୁଡ୍ଡୁ ପୋପନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଏ କେ ବାରିକ, ହେମନ୍ତ ରାଉତ, ସଞ୍ଜୟ ନାୟକଙ୍କ ତତ୍ତ୍ୱାବଧାନରେ 59 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେନ୍ତୁଳିଆଖୁଣ୍ଟିରୁ ଚନ୍ଦ୍ରଶେଖର ଜେନାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।